ଫୁଲନଖରା ମୁଗଭଙ୍ଗା ମୁସଲିମ ସାହିରେ ଭାଇଚାରା ମଧ୍ୟରେ ଇଦୁଲ ଫିତର ପାଳିତ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମୁସଲମାନ ଭାଇ ଭଉଣୀ ପବିତ୍ର ଇଦୁଲ ଫିତର ପାଳନ କରୁଛନ୍ତି। ଏହି ଅବସରରେ ଆଜି କଟକ ମହାନଗର ନିଗମ 59 ନମ୍ବର ୱାର୍ଡ ଫୁଲନଖରା ନିକଟସ୍ଥ ମୁଗଭଙ୍ଗା ମୁସଲିମ ସାହିରେ ଭାଇଚାରାକୁ ବଜାୟ ରଖିବା ସହିତ ଧୁମଧାମରେ ପବିତ୍ର ଇଦୁଲ ଫିତର ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଦୀର୍ଘ ଏକ ମାସ ଧରି ମୁସଲିମ ଭାଇ ଭଉଣୀ ଏବଂ ପିଲାମାନେ ରୋଜା ଉପବାସ ବ୍ରତ ରଖିଥିଲେ। ଏହା ଆଜି ସମାପନ ହୋଇଛି। ସକାଳ 8ଟାରେ ନୂତନ ବସ୍ତ୍ର ଧାରଣ କରି ମୁସଲିମ ଭାଇମାନେ ନିକଟସ୍ଥ ମସଜିଦରେ ଏକତ୍ରିତ ହୋଇ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ପରେ ହିନ୍ଦୁ ଏବଂ ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ପରସ୍ପରକୁ ଜଣାଇଥିଲେ। ଆୟୋଜିତ ଉତ୍ସବରେ ପୂର୍ବତନ କର୍ପୋରେଟର ତଥା କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, 59 ନମ୍ବର ୱାର୍ଡ ବିଜେଡି ସଭାପତି ଜ୍ଞାନରଞ୍ଜନ ସାହୁ, ବିଜୁ ଜନତା ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ସୁଚିସ୍ମିତା ସାହୁ, ଟୁନା ଜେନା, ପ୍ରଫୁଲ୍ଲ ଦଳାଇ, ଶିଶିରକାନ୍ତ ନାୟକ, ହେମନ୍ତ ଦଳାଇ, ରାକେଶ ପଟ୍ଟନାୟକ, ପୀୟୁଷ ମହାପାତ୍ର, ରାକେଶ ଜେନା।
କହିବି। ସର୍ବପ୍ରଥମେ ମୁଁ ମୁସଲିମ ମୁଗଭଙ୍ଗା ମୁସଲିମ ବସ୍ତି ତରଫରୁ ଏଠି ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ ମାନଙ୍କୁ ଇଦର ଶୁଭକାମନା ଜ୍ଞାପନ କରୁଅଛି। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଏଇ ରମଜାନ ମାସ ଆରମ୍ଭ ହେଇଥିଲା ମେ 22 ତାରିଖରେ, ଆଜି ତାହା ଶେଷ ହେଇକି ଉତ୍ସବର ଦିନ ୟାନି କି ଇଦୁଲ ଫିତର ଦିନରେ ଆମେମାନେ ସମସ୍ତେ ଭାଇଚାରା ଭାବରେ ଏକତ୍ରିତ ହେଇଛୁ। ଏଇଟା ପ୍ରଥମେ ନୁହେଁ, ସବୁ ବର୍ଷ ଏଇଟା ପାଳନ କରାଯାଉଛି ଏବଂ ଆମେମାନେ ଖୁସି ଯେ ଆମେମାନେ ଗୋଟିଏ ଛୋଟିଆ
ମାସର ଶେଷ ଦିବସରେ ଇଦ୍ ପର୍ବ ଏବଂ ଇଦ୍ ଉପଲକ୍ଷେ ମୁଁ ସମସ୍ତ ମୁଗଭଙ୍ଗା ମୁସଲମାନ ଭାଇମାନଙ୍କ ସହିତ କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଇଦ୍ ଅବସରରେ। ଏବଂ ଆଜି ଆମେ ମୁଗଭଙ୍ଗା ମୁସଲମାନ ସାହିର ଯେଉଁ ବନ୍ଧୁମାନେ, ଭାଇମାନେ ତାଙ୍କ ଇଦ୍ ଅବସରରେ ଏଠି ବନ୍ଧୁ ମିଳନ ଆୟୋଜନ କରିଛନ୍ତି। ସେଥିରେ ଆମ ୱାର୍ଡ଼ର ଏବଂ ବାହାରୁ ମଧ୍ୟ ହିନ୍ଦୁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ମୁଗଭଙ୍ଗା ମୁସଲମାନ ସାହିରେ ହିନ୍ଦୁ ମୁସଲିମର କିଛି ବିଭେଦ ନଥାଏ। ସମସ୍ତେ ସମସ୍ତଙ୍କର ଭାଇଚାରା ପରମ୍ପରା ରକ୍ଷା କରି ହିନ୍ଦୁ ମାନଙ୍କର ପର୍ବରେ ଏବଂ ମୁସଲିମ ପର୍ବରେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରନ୍ତି। ତ ଆଜିର ଅବସରରେ ଆମେ ସମସ୍ତେ ସାରା ଓଡ଼ିଶାର ହିନ୍ଦୁ ମୁସଲିମ ଭାଇ ଭାଇ ଭଳି ଚଳୁଛୁ। ଏହି ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ପରେଶ ସାହୁ, ଅଜୟ ବେହେରା, ହରିଶ୍ଚନ୍ଦ୍ର ଜେନା, ସୁଜାତା ପ୍ରଧାନ, ସ୍ୱାଗତିକା ମହାନ୍ତି, ଡଲି ସାହୁ, ଟୁକୁନା ଭୂୟାଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜବିର ଶାହ, ମନନ ଶାହ, ଇନୁ ଶାହ, ଏସ୍ କେ ସତାର, ମୁମତାଜ ଅଲି ଖାଁ, ସକିଲ ଶାହ, ଇଦ୍ରିସ ଶାହ ପ୍ରମୁଖ ସମସ୍ତ ଯୁବକ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ଅମଲ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।